ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଜବ୍ ଆଲର୍ଟ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ITBP ତରଫରୁ ଆମର ଯେଉଁ ମୋଟର ମେକାନିକ୍ ପାଇଁ ଭ୍ୟାକେନ୍ସି ବାହାରିଥିଲା, ତ କନଷ୍ଟେବଲ୍ ଆଣ୍ଡ ହେଡ଼୍ କନଷ୍ଟେବଲ୍ ପାଇଁ ତ 186ଟି ପୋଷ୍ଟ ଆମର ବାହାରିଥିଲା, ଠିକ୍ ଅଛି। ତ ହାଇଟ୍ କ'ଣ ରହିବ, ୱେଟ୍ କ'ଣ ରହିବ, PET, PST and running ପାଇଁ କେତେ ରହିବ, ତ ସବୁ ଆମେ ଡିଟେଲ୍ସରେ ଦେଖିବା। ତା ପୂର୍ବରୁ କହି ରଖୁଛି, ଯଦି ଫାର୍ଷ୍ଟ ଟାଇମ୍ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣମାନଙ୍କର ଦେଖିଦେବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ତ ପ୍ରଥମେ ଆପଣଙ୍କର PET ହେବ, then PST, then written examination, then details medical examination, then ଆପଣମାନଙ୍କର ରିଭ୍ୟୁ ମେଡ଼ିକାଲ ଏକ୍ଜାମିନେସନ୍, ଠିକ୍ ଅଛି। ଦେନ୍ ଆପଣମାନଙ୍କର PETରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣମାନଙ୍କର 1600 ମିଟର 7 ମିନିଟ୍ 30 ସେକେଣ୍ଡରେ। ଦେନ୍ ଲଙ୍ଗ୍ ଜମ୍ପ ହେବ 11 ଫିଟ୍, ତିନିଟା ଚାନ୍ସ ମିଳିବ। ଏଇଟା ଖାଲି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଠିକ୍ ଅଛି। ହାଇ ଜମ୍ପ ତିନି ଅଧେ, ତିନିଟା ଚାନ୍ସ ମିଳିବ, ଠିକ୍ ଅଛି। ଦେନ୍ PST ଟେଷ୍ଟରେ ଆପଣମାନଙ୍କର ହାଇଟ୍ ହେବ ସମସ୍ତଙ୍କ ପାଇଁ, ଏଇଟା ଜେନେରାଲ୍ ସମସ୍ତଙ୍କ ପାଇଁ 170 cm, 80 ଚେଷ୍ଟ ରହିବାକୁ ପଡ଼ିବ, ଏକ୍ସପାଣ୍ଡ କଲେ 85 ହୋଇଥିବାକୁ ପଡ଼ିବ, ଠିକ୍ ଅଛି। ଦେନ୍ ଯେଉଁମାନେ SC, ST candidate, ସେମାନଙ୍କ ପାଇଁ 162.5, ଠିକ୍ ଅଛି, 76 ଚେଷ୍ଟ ରହିବାକୁ ପଡ଼ିବ, 61 ଏକ୍ସପାଣ୍ଡ କଲେ ହୋଇଥିବାକୁ ପଡ଼ିବ। ତ ଏତିକି ଥିଲା ଆଜିର ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.